ଛତୁ ପାଇଁ ହତ୍ୟାକାଣ୍ଡ। ଦାଦା ଖୁଡ଼ି ଭଉଣୀକୁ ଟାଙ୍ଗିଆରେ ହାଣିଲା ପୁତୁରା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦାଦାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପଦ୍ମପୁର ଥାନା ଅନ୍ତର୍ଗତ ପଥୁରୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ, ପଦ୍ମପୁର ଥାନା ପଥୁରୀ ଗାଁର ବିଶିକେଶନ ନାଗ ତାଙ୍କ ବିଲରେ ଛତୁ ଚାଷ କରିଛନ୍ତି। ରବିବାର ଦିନ ସନ୍ଧ୍ୟା ସମୟରେ ବିଲରୁ ଫେରିଲା ପରେ ଛତୁ ଚୋରି ହୋଇଥିବା ବା ନଷ୍ଟ ହୋଇଥିବା ବିଶିକେଶନ ପାଟି କରିଥିଲେ। ପରେ ତାଙ୍କ ପୁତୁରା ପୁଚୁ ନାଗ ଓରଫ ଶଶିଭୂଷଣ ନାଗଙ୍କ ମଧ୍ୟରେ ବଚସା ହୋଇଥିଲା। ସୋମବାର ସକାଳୁ ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ପୂର୍ବାହ୍ନରେ ପୁତୁରା ଦାଦାଙ୍କୁ ଆକ୍ରମଣ କରିଥିଲା। ବିଶିକେଶନ ତାଙ୍କ ଜ୍ୱାଇଁଙ୍କୁ ଡାକି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେହି ସମୟରେ ପୁତୁରା ଜଣକ ପୁଣି ଖୁଡ଼ି ବେଲମତୀ ଓ ଭଉଣୀ ସାବିତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଖୁଡ଼ି ଓ ଭଉଣୀଙ୍କ ମୃତ୍ୟୁ ହୋଇଥିଲା। ପରେ ଅଭିଯୁକ୍ତ ନିଜେ ଯାଇ ପଦ୍ମପୁର ଥାନାରେ ଆତ୍ମସମର୍ପଣ କରିଛି। ଏ ବିଷୟରେ ଖବର ପାଇ ପଦ୍ମପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି।
ସାର୍, ମୁଇଁ ଡଙ୍ଗାଘାଟ ସରପଞ୍ଚ ଶଙ୍କର୍ଷଣ ନାଗ।
ଏଇ ଯେନ୍ ପଥରୀ ଗାଁରେ ଯେନ୍ ଅଘଟଣଟେ ଘଟିଛେ, କାଣା ବୋଲି ଆପଣ ଜାଣିଛନ୍? କାଣା କିଛି କହିବେ?
ଏଇଟା ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇছে।
କେନ୍ଥିର ଏଇଟା ଏନ୍ତା ହେଇଛେ, କାଣା କିଛି ଜଣା ପଡୁଛେ କିଛି, ଯାହା କହିବାର ହିସାବରେ?
ଯାହା କହିବାର ହିସାବ ବେଲେ ଆମେ ତ ଆଗରୁ କିଛି ନାଇଁ ଜାନି। ଇନ ସେ ତାର ଜୁଏଁ ଆସିଲା ପରେ କହୁଛନ୍, ସେଟା ଗୋଟେ ସେ ଛତୁ ଚାଷ କରିଥିଲେ ତାଙ୍କର ଶ୍ୱଶୁରଟା, ତ ସେ ଛତୁଟା କିଏ ଘିଚି ନେଇଯାଇଛେ। ତ ଆସିକିରି ସେ ହୁଡ଼ା କୁଦା କଲା, କିଏ ନେଇଛେ ବୋଲିକିରି କହିଲା। ତ ସେ ପିଲାଟା ଯିଏ ମାରିଛେ, ସେ ମୋତେ ବୋଲି କହୁଛେ ବୋଲି ଭାବିଲା ଆଉ ସେ ମାରି ଦେଇଛେ ବୋଲି ସେ ତାର ଜୁଆଁ କହୁଥିଲେ।
ତ କେନ୍ତା ହେଲା ତାପରେ?
ସେ ମାରିକିରି ତ ଇନ ପଡ଼ିଛନ୍ ଆଉ ପୋଲିସ ତ ଆସିକିରି ଇହାଦେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛେ।
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି?
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି ତ ମୁଇଁ ଜାନି, ଥାନାକେ ଯାଇଛେ ବୋଲି ପୋଲିସ କହୁଥିଲେ। ତ ପହେଲା ଅଭିଯୁକ୍ତ ଥାନାକେ ଯାଇକିରି ଏଫଆଇଆର୍ କଲା ପରେ ପୋଲିସ ଆସିଛେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।